ମୋ ଅନୁଭୂତିର ଗୋଟେ କଥା ଆପଣମାନଙ୍କୁ ଆଜି କହିବାକୁ ଚାହିଁବି। ମୁଁ ଆଶା ରଖିବି ଆପଣମାନେ କଥାଟିକୁ ଶେଷ ପର୍ଯ୍ୟନ୍ତ ଶୁଣିବେ। ଭୁବନେଶ୍ୱରରୁ 200 କିଲୋମିଟର ଦୂରରେ ଗୋଟେ କାର୍ଯ୍ୟକ୍ରମ ଆମର ଥିଲା। ଆମେ 3 ଜଣ ଗୋଟେ ଗାଡ଼ିରେ ଯାଉଥିଲୁ। ସମୟ ଅପରାହ୍ନ 4ଟା। ଆମକୁ ସେତେବେଳେ ଭୋକ ଲାଗିଲା। ଆମେ ଇଚ୍ଛା କଲୁ କ'ଣ ଟିକେ ଖାଇବା ପାଇଁ। ସମସ୍ତେ ଭାବିଲୁ ଖରାବେଳ ସମୟ, ଖରାଦିନ ସମୟ, ତରଭୁଜ ଖାଇବା। ଜାତୀୟ ରାଜପଥରେ ଗାଡ଼ି ଚାଲୁଥିଲା। କିଛି ବାଟ ଆମେ ଏଇ କଥା କଥା ହେଇସାରିଲା ପରେ କିଛି ବାଟ ଗାଡ଼ି ଅତିକ୍ରମ କଲା। 4-6 ଜଣ ଲୋକ ରାଜପଥ କଡ଼ରେ ତରଭୁଜ ବିକ୍ରି କରୁଥିଲେ। ଆମେ ସେଇଠି ଗାଡ଼ି ରଖିଲୁ ଏବଂ ତରଭୁଜ ଖାଇଲୁ। ଯେଉଁଠି ଗାଡ଼ି ରଖିଲୁ, ତରଭୁଜ ଖାଇଲୁ, ସେଇଠି 4-6ଟି ଦୋକାନ, ତରଭୁଜ ଦୋକାନ ଥିଲା। ଯେଉଁ ଦୋକାନ ସାମ୍ନାରେ ଆମେ ଗାଡ଼ି ରଖି ତରଭୁଜ ଖାଉଥିଲୁ, ତା ପାଖ ଦୋକାନ ଠିକ୍ 2 ମିନିଟ୍ ପରେ ଚିଲେଇବାକୁ ଲାଗିଲା, ଆପଣ ଗାଡ଼ି ସେଠି କାହିଁ ରଖିଲେ? ମୁଁ ଭାବିଥିଲି ଆପଣ 2 ମିନିଟ୍ 3 ମିନିଟ୍ ରହିକି ପଳେଇଯିବେ, କିନ୍ତୁ ଆପଣ ଯାଉନାହାନ୍ତି। ଚିତ୍କାର କରିବାକୁ ଲାଗିଲା। ମୁଁ ସେଠି ପହଞ୍ଚିଲି। ମୋ ସହିତ ଯେଉଁ 2 ଜଣ ଥିଲେ ସିଏ ମଧ୍ୟ ପହଞ୍ଚିଲେ। ଆମ ସହିତ ଯୁକ୍ତିତର୍କ କଲା। ମୁଁ ତାକୁ ବିଶେଷ କିଛି କହିଲିନି। ଏତିକି କଥା ମୋ ମନ ଭିତରକୁ ଆସିଲା, ଏତିକି କଥା ହୃଦବୋଧ କଲି ଯେ ସେ ପିଲାଟିର ତରଭୁଜ ବିକ୍ରି ହେଉନି ତା'ର ସମସ୍ୟା ନାହିଁ, ଗାଡ଼ିଟି ସେଠି ଥୁଆ ହେଇଛି ତା'ର ସମସ୍ୟା ନୁହଁ, ତା ସମସ୍ୟା ହେଉଛି ତା ପାଖ ପିଲାଟିର ତରଭୁଜ ବିକ୍ରି ହେଇଯାଉଛି, ତାର ସେଇଟା ସମସ୍ୟା, ଆଉ ସେଇଟା ହିଁ ତାର ଦୁଃଖ, ସେଇଟା ହିଁ ତାର କହିବାର କାରଣ। ଏ କଥାକୁ ଈର୍ଷା କୁହାଯାଏ। ଔଷଧ ନ ଖାଇ ସେ ପିଲାଟି ତାଟିଆ କାମୁଡ଼ି ହେଉଥିଲା, ତାର ବିକ୍ରି ହେଇପାରୁନଥିଲା ବୋଲି ସେ ଜଳି ଯାଉଥିଲା। ଆମେ ପୁଣି ତରଭୁଜ ସେଠୁ କିଛି କିଣିଲୁ, ଖାଇଲୁ, ତା ପାଖ ପିଲାର ବିକ୍ରି ହେଇଯାଉଥିଲା। ଏ କଥା ସେ ସହିପାରିଲାନି। କମ୍ ସେ କମ୍ ସେ ତରଭୁଜ ବେପାରର କଥା ହଉ କି ଆମ ଜୀବନର କଥା ହଉ, ପରିବାରରେ ବଞ୍ଚୁଥିବା ମଣିଷର କଥା ହଉ, ଆମେ ସଦାସର୍ବଦା ଈର୍ଷାଠାରୁ ଦୂରରେ ରହିବା ଦରକାର। ସେ ପିଲାଟିର, ସେ ବେପାରୀ ଜଣଙ୍କର ଈର୍ଷା ହେଉଥିଲା, ତା ପାଖ ଦୋକାନର ବିକ୍ରି ହେଇଯାଉଥିଲା ବୋଲି ସେ ଈର୍ଷାରେ ଜଳି ଯାଉଥିଲା। ଏ ଈର୍ଷାଠାରୁ ଆମେ ବଞ୍ଚିତ ହେବା ଦରକାର, ଆଉ ଆମ ବ୍ୟବହାରକୁ ଆମେ ଭଲ ରଖିବା ଦରକାର। ମିଠା ମିଠା କଥା କହୁଥିବା ଲୋକର ରାଗ ଲଙ୍କା ବିକ୍ରି ହେଇଯାଏ, କିନ୍ତୁ ଖରାପ ବ୍ୟବହାର କରୁଥିବା ଲୋକର ମିଠା ତରଭୁଜ ବି ବିକ୍ରି ହେଇପାରେ ନା। ତେଣୁ ଆମ ଜୀବନର ଉନ୍ନତି ପାଇଁ, ଜୀବନର ପ୍ରଗତି ପାଇଁ ଆମେ ଈର୍ଷାଠାରୁ ଦୂରରେ ରହିବା ଦରକାର, ଭଲ ବ୍ୟବହାର ସହିତ ଆମେ ବଞ୍ଚିବା ଦରକାର। ସେ ଚରିତ୍ରଟି ମୋତେ ଯେମିତି ଏଇ କଥା କହୁଥିଲା, ସେ ବ୍ୟବହାର ଖରାପ କରି ଆମ ପାଖରେ କ'ଣ ପରିଚୟ ଦେଲା ନା କଟୁ କଥା କହି ତାର ତରଭୁଜ ବିକ୍ରି ହେଇଗଲା। ଆମେ ଚାହିଁଥିଲେ ତା ପାଖରୁ କିଛି ଆଣିପାରିଥାନ୍ତୁ। ତେଣୁ ସଦାସର୍ବଦା ଆମେ ଈର୍ଷାଠାରୁ ଦୂରରେ ରହିବା ଦରକାର, ଆମ ବ୍ୟବହାରକୁ ଭଲ ରଖିବା ଦରକାର, ଜଣେ ଭଲ ମଣିଷର ପରିଚୟ ଆମେ ଦେବା ଦରକାର। ତେଣୁ ଆସନ୍ତୁ ଆମ ଜୀବନରେ ଯିଏ ଯେଉଁଠି ଯେଉଁ ପରିସ୍ଥିତି ଥିଲେ ବି ଆମ ବ୍ୟବହାରକୁ ଭଲ ରଖିବା, ଆମେ ଈର୍ଷାଠାରୁ ଦୂରରେ ରହି ଜଣେ ଭଲ ମଣିଷ ହେବାର ରାସ୍ତାକୁ ପ୍ରଶସ୍ତି କରିବା। ଏ କଥାଟିକୁ ଏତେ ମାତ୍ରାରେ ସେୟାର କରନ୍ତୁ ଯେମିତି ସେ ତରଭୁଜ ବିକ୍ରି କରୁଥିବା ଲୋକ ପାଖରେ ପହଞ୍ଚିବ, ଆଉ ସେ ବୁଝିବ ତା ଜୀବନରେ ଭଲ ବ୍ୟବହାର କରିବାର ଆବଶ୍ୟକତା ଅଛି, ଈର୍ଷାଠାରୁ ଦୂରରେ ରହିବାର ଆବଶ୍ୟକତା ଅଛି। ଈର୍ଷା କରି କ'ଣ ସେ ଲାଭ ପାଇଲା ନା ଖରାପ ବ୍ୟବହାର କରି କ'ଣ ସେ ଲାଭ ପାଇଲା? ଅନ୍ତତଃ ପକ୍ଷେ ସେ ଚରିତ୍ରଟିକୁ ଦେଖିଲା ପରେ ମୋର ଇଚ୍ଛା ହେଲା ଏ କଥାଟି ଆପଣମାନଙ୍କ ପାଖରେ ପହଞ୍ଚିବା ପାଇଁ। କାହାକୁ ଆକ୍ଷେପ କରିବା ମୋର ଉଦ୍ଦେଶ୍ୟ ନୁହଁ। ସମସ୍ତଙ୍କ ଭିତରେ ଭଲ ମାନସିକତାଟେ ରହୁ, ସମସ୍ତେ ଭଲ ମାନସିକତାକୁ ନେଇ ବଞ୍ଚନ୍ତୁ, ଈର୍ଷା କଳହ କପଟ ଠାରୁ ଦୂରରେ ରୁହନ୍ତୁ, ଏହା ହିଁ ମୋର କାମନା। ଯଦି ଏ ଛୋଟିଆ କଥାଟି ଆପଣମାନଙ୍କୁ ଭଲ ଲାଗିଲା, ଲାଇକ୍ କରିବେ, ସେୟାର କରିବେ। ଅର୍ପଣ ଟିଭି ୟୁଟ୍ୟୁବ୍ ଚ୍ୟାନେଲକୁ ଯଦି ପ୍ରଥମ ଥର ଦେଖୁଛନ୍ତି, ସବସ୍କ୍ରାଇବ୍ କରିବେ, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦେବେ, ଯାହାଫଳରେ ଆମେ ଅପଲୋଡ଼ କରୁଥିବା ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ପାଇପାରିବେ। ଆପଣମାନେ ଈର୍ଷାଠାରୁ ଦୂରରେ ରହି ଭଲ ବ୍ୟବହାର ସହିତ ଜୀବନ ଜିଅନ୍ତୁ, ଏ କାମନା କରିବା ସହିତ ପୁଣି ଥରେ ଆଉ ଏକ ନୂଆ କଥା ସହିତ ଯୋଡ଼ି ହେବାର ପ୍ରତିଶ୍ରୁତି ସହ ଆଜି ପାଇଁ ରହୁଛି। ବିନୋଦ।
ଜୀବନ ଆମର ଦାୟିତ୍ୱ।